ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପଣସରେ ଗୋଟେ ବଢ଼ିଆ ଭଜାର ରେସିପି ଦେଖେଇବାକୁ ଯାଉଛି। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରାପୁରି ସହଜ, କମ୍ ସମୟରେ ହେଲା ଭଳି ରେସିପି। ଆଉ ୟାକୁ ଆପଣମାନେ ପଖାଳ ଭାତ ସହିତ ଯଦି ଖାଇବେ ନା, ଏଇଟା ଆହୁରି ଟେଷ୍ଟି ଲାଗିଥାଏ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ କିଛି ପଣସକୁ କାଟି ଦେଇଛି। ଟିକେ ଏମିତି ବଡ଼ ବଡ଼ ପିସ୍ ରଖିକି କାଟି ଦେଇଛି। ଯଦି ଆପଣମାନେ ଆଉ ଟିକେ ଛୋଟ କରିକି ପଣସକୁ କାଟିବାକୁ ଚାହୁଁଛନ୍ତି, ତାହେଲେ କାଟିପାରିବେ। ତ ଏବେ ଆମେ କ'ଣ କରିବା ନା, ୟାକୁ ପ୍ରଥମେ ସିଝେଇ ଦେବା। ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ପାଣି ଦେଲା ପରେ ଲୁଣ ପକେଇଲି। ଆଉ ଯେତେବେଳେ ପାଣି ଗରମ ହେଇ ଆସିଲା, ଏହି ପଣସ ସବୁକୁ ଦେଇକି ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇ ଦେଲି। ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ଯଦି ପ୍ରେସର କୁକରରେ ସିଝାଉଛନ୍ତି, ତାହେଲେ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବେ। କିଛି ସମୟ ସିଝେଇଲା ପରେ ଏଇ ଦେଖନ୍ତୁ, ପଣସ ପୁରା ସିଝି ଆସିଲାଣି। ତ ପାଣିରୁ ଛାଣି ଦେଇକି ୟାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଅତି ସହଜରେ ଏବଂ କମ୍ ସମୟରେ ହେଲା ଭଳି ପଣସର ଏହି ରେସିପିଟା ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ୟା ପରେ ମୁଁ ଏଠାରେ ଗୋଟେ ମସଲା ବଟା ତିଆରି କରିବି, ଯେଉଁଥିରେ କି ମୁଁ ପକେଇଲି ଗୋଟେ ଚାମଚ ସୋରିଷ, ଗୋଟେ କଟା ହୋଇଥିବା ଟମାଟୋ ଆଉ କିଛି ରସୁଣ। ଏଇ ତିନୋଟି ଜିନିଷକୁ ଦେଇକି ଆମେ ପୁରା ପ୍ଲେନ୍ କରିକି ଏଇ ମସଲା ବଟାଟା ତିଆରି କରିଦେବା। ମସଲା ବଟା ହେଇଗଲା ପରେ ପ୍ଲେଟ୍ରେ ମୁଁ ଏବେ ଦେଇଦେଉଛି 2 ଚାମଚ ଚାଉଳ ଚୁନା, ତା ସାଙ୍ଗକୁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ। ଆଉ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ମସଲା ବଟା ତିଆରି କରିଥିଲେ, ସେଥିରୁ ଖାଲି 2 ଚାମଚ ଏଥିରେ ପକେଇକି ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିଶାଇବା। ଏଇ ମିକ୍ସଚରଟାକୁ ଆମେ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି। ଅଳ୍ପ ଅଳ୍ପ ପାଣି ପକେଇକି ସେଥିପାଇଁ ୟାକୁ ମିଶାଇବା। ପଣସର ତରକାରୀ ଖାଇ ଖାଇ ଯଦି ବୋର୍ ଲାଗୁଥିବ, ତାହେଲେ ଏଇ ଭଜାର ରେସିପିଟାକୁ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏ ଦେଖନ୍ତୁ, ଏତିକି ବହଳିଆ ରଖିକି ୟାକୁ ଆମେ ତିଆରି କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ଦେଉଛି ଆଉ ସେଥିରେ ଦେଇଦେଉଛି ତେଲ। ତାୱା ଗରମ ହେଲା ଭିତରେ ଆମେ ଏଥିରେ ଏବେ ପଣସ ଦେଇ ପିଠଉରେ ଭଲସେ ମିଶାଇ ଦେବା, ଯେମିତିକି ମସଲାର କଟିଂଟା ପଣସରେ ଲାଗିକି ରହିବ। ଦେଖନ୍ତୁ, ମସଲା କେମିତି ଲାଗିକି ରହିଛି। ତ ୟାକୁ ନେଇକି ଆମେ ଏବେ ଗରମ ଗରମ ତେଲରେ ପକେଇକି ଭଲସେ ଫ୍ରାଏ କରିଦେବା। ସୋରିଷ ମସଲା ଦେଇକି ପଣସର ଯଦି ଏଇ ରେସିପିଟା ଆପଣମାନେ ଥରେ ବନେଇଦେଲେ, ଦେଖିବେ ତାର ଗୋଟେ ଅଲଗା ହିଁ ବଢ଼ିଆ ଟେଷ୍ଟ ଆସିବ। ତ ଏହିପରି ଭାବରେ ଗୋଟିଏ ଗୋଟିଏ କରିକି ତାୱାରେ ରଖିଦେଲା ପରେ ଦୁଇ ପଟ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଚାହିଁବେ ଯଦି ଆପଣମାନେ ଏଥିରେ ଟିକେ ରାଶି ଦେଇଦେବେ, ଧଳା ରାଶି, ବହୁତ ବଢ଼ିଆ ଲାଗିବ। ଟିକେ ସମୟ ଗଲା ପରେ ଏବେ ଏସବୁକୁ ମୁଁ ଅଲଟେଇ ଦେଉଛି। ପଣସକୁ ଯେହେତୁ ଆମେ ଫାଷ୍ଟରୁ ହିଁ ସିଝେଇ ଦେଇଥିଲେ, ସେଥିପାଇଁ ଏଇଟା ଭାଜି ହେବାକୁ ଆଉ ବେଶୀ ସମୟ ଲାଗିବନି। ସାଙ୍ଗେ ସାଙ୍ଗେ ଆମେ ହାଇ ଫ୍ଲେମ୍ରେ ୟାକୁ ଭାଜିଦେବା। ପଣସରେ ମୁଁ ଆପଣମାନଙ୍କୁ ପୂର୍ବରୁ ବହୁତ ସାରା ରେସିପି ତିଆରି କରିକି ଦେଖେଇଥିଲି, ଯେମିତିକି ତରକାରୀ, ଭଜା, ପକୋଡ଼ା, ଆହୁରି ବହୁତ ସାରା। ଯଦି ଆପଣମାନେ ସେସବୁକୁ ଆଉଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଲାଲ ହେଇକି ଭାଜି ହେଇ ଆସିଲାଣି। ତ ତାୱାରୁ କାଢ଼ି ଦେଇକି ବର୍ତ୍ତମାନ ଆସନ୍ତୁ ୟାର ପ୍ଲେଟିଂ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୋରିଷ ମସଲା ଦିଆ ପଣସର ଏହି ଟେଷ୍ଟି ଚଟପଟା ଭଜା ପୁରାପୁରି ତିଆରି ହେଇଯାଇଛି। ଘରେ ଥରେ ୟାକୁ ପଖାଳ ଭାତ ସହିତ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ରେସିପି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।